ଆଜି ରିଷିଡା ଜେଡି କଲେଜ ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶାଖାପଟ୍ଟନମରୁ ଡକ୍ଟର କେ ଭି ରାମକୁମାର ଆସିଥିଲେ। ସେ 350ରୁ ଅଧିକ ରୋଗୀଙ୍କର ରକ୍ତ ପରୀକ୍ଷା ଏବଂ ଔଷଧ ମାଗଣାରେ ବଣ୍ଟନ କରିଥିଲେ। ଏହା ରିଷିଡାର ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଗଦାଧର ପ୍ରଧାନ, ହିରୋଜ ଚାନ୍ଦ, ଲଲିତ ଗୌଡ଼, ସୁନୀଲ ବେହେରା, ଲଲିତ ସାହୁ, ବାସୁଦେବ ସେଲମା, ରାମପ୍ରସାଦ ସାହୁ, ପ୍ରେମାନନ୍ଦ ପାତ୍ର, ପ୍ରମୋଦ କୁମାର ସାହୁ ସହଯୋଗ କରିଥିଲେ। ପ୍ରତୀକ ଗଡ଼ତିଆ ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ମଧ୍ୟ ଉପସ୍ଥିତ ଥିଲେ।
Now, first of all, I'm very much thankful to all of you people. And मैं विशाखापट्टनम से आया sir. My name is Doctor Ram Kumar. I am a general physician. मेरे को क्या होता है सर, हम तो almost for the past 5 years every Sunday एक गांव में मैं मेडिकल कैंप कर रहा है सर। क्या होता है, Mister Ramesh almost is for the my patient for the past 3 years. Every time whenever he comes to me, he asks regarding the medical camp. So last time I promised him that I will do a medical camp in your area and we'll do some service to your poor, poor people in your village. So here we have seen the response is very good and the people, huge crowd, बहुत ज़्यादा patient आया। Almost we have examined more than 350 patients and we have supplied medicines to each and everybody, and diabetic patients होने से भी हर patient को भी शुगर टेस्ट किया। जो शुगर लेवल ज़्यादा होने से वो टैबलेट्स भी, जो पुराने टैबलेट्स चेंज करके नया टैबलेट जो डोज ज़रूरत है वो डोज दिया। And I am very happy to be a part of this camp.
Next medical camp कब पड़ेगा?
No, definitely we'll plan as well as possible.
Thank you, sir.
Thank you.
Service to mankind is service to God.
Thank you very much.
Sir, ଆଜିର କାର୍ଯ୍ୟକ୍ରମ କାଣା କହିବେ?
ଆଜି ଏଇଟା ଗୋଟେ ଜନସେବା କାର୍ଯ୍ୟକ୍ରମ ଚାଲିছে।
ଆଜ୍ଞା।
ୱାଲ୍ଟିୟରରୁ ଡାକ୍ତର ରାମକୁମାର ରିଷିଡାକେ ଆସିଛନ୍। ମାନେ ତାଙ୍କର ଉଦ୍ଦେଶ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ସେ ଉଦ୍ଦେଶ୍ୟରେ ସେ ଆଜି ମାନେ ବିଭିନ୍ନ ଲୋକମାନଙ୍କର ଡାଇବେଟିସ୍ ତଥା ଜେନେରାଲ ମେଡ଼ିସିନ ଉପରେ ସେମାନଙ୍କୁ ମାନେ ଚେକଅପ୍ କରାହେଇଥିଲା ଏବଂ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ଦିଆହେଇଥିଲା। ଆଉ ଏ ଯେନ୍ କ୍ୟାମ୍ପଟା ଆମ ଗାଁର ରମେଶ ଚନ୍ଦ୍ର ସାହୁ ତାର ଉଦ୍ୟମରେ ହିଁ ସଫଳ ହେଇପାରିଛି। ଆଉ ଚେଷ୍ଟା କରାହେଉଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏପରି ମାନେ କ୍ୟାମ୍ପ କରାଯିବ।
Thank you sir.
ମୁଁ ରମେଶ ଚନ୍ଦ୍ର ସାହୁ।
ଆଜ୍ଞା, ଆଜି ଗୋଟେ ଆମର ଅଞ୍ଚଳ ଆଜି ଗୋଟେ ଗର୍ବର ଖୁସିର କଥା, ଏ ଉପରେ କାଣା କହିବେ?
ହଁ, ଏଇଟା ତ ଦେଖୁନ୍, ଆମର ଏରିଆର କାଜି ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ତାମାନେ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ। ଏନେ ଡକ୍ଟର ତାଙ୍କର ଟେଷ୍ଟ ଚେକଅପ୍ରୁ ମେଡ଼ିସିନ ପର୍ଯ୍ୟନ୍ତ ସବୁ କିଛି ଫ୍ରି ଦେଉଛନ୍। ଆରୁ ଇ ଏରିଆନେ କେବେ ଏନ୍ତା ନେଇ ହେଇତି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆରୁ ସାର୍, ଡକ୍ଟର ସାର୍ ରାମକୁମାର ସାର୍ ବି ସେ କଥା ଦେଇଥିଲେ ଆମର ଏରିଆକେ ଆସୁନ୍ ବୋଲିକରି। ମୁଇଁ ବହୁତ ଗୁଡ଼ିଏ ପେସେଣ୍ଟ ନେଇକରି ତାଙ୍କର ହସ୍ପିଟାଲକେ ଯାଇଛେଁ। ସେ କଥା ଦେଇଥିଲେ ଯେ ଆମର ଗାଁରେ ଗୋଟେ ସେ ଫ୍ରି କ୍ୟାମ୍ପ କରିବେ। ଆର୍ ଆଜି ତାମାନେ ଆସିକରି କରିଛନ୍, ବହୁତ ଖୁସି ଲାଗୁଛେ। ପ୍ରତ୍ୟେକ ଲୋକ ବି ଖୁସି ଅଛନ୍। ଏନ୍ତା ଆଗାମୀ ଭବିଷ୍ୟତକେ ଫେର୍ ଏନ୍ତା ଫ୍ରି କ୍ୟାମ୍ପ କର୍ମା ବୋଲିକରି ଆଶା ଅଛେ ଆର୍ ଚେଷ୍ଟା ବି କର୍ମା, ସବ୍ ମିଳିମିଶି କର୍ମା।
କେତେ ସଂଖ୍ୟା ନା ଆଜି ଏଇଟା ନମ୍ବର ଏଇଟା?
ଆଜି ତ 250 ରେଜିଷ୍ଟ୍ରେସନ୍ ହେଇଥିଲେ, ତାର ବାହାରେ ବି ଅଧିକ ହେଲେନ, ପ୍ରାୟ 300 ପ୍ଲସ୍ ତାମାନେ ଚେକଅପ୍ ହେଲେନ।
କେତେଟା ପର୍ଯ୍ୟନ୍ତ ହେବା?
ଏଇଟା 1ଟା ପର୍ଯ୍ୟନ୍ତ ହେବା। ସୁଗର ଉପରେ ତାପରେ ବିଭିନ୍ନ ମେଡ଼ିସିନ ସ୍ପେଶାଲିଷ୍ଟ ବି ଆଇଛନ୍, ଦୁଇଟା ଡକ୍ଟର ଆଇଛନ୍, ଜଣେ ଡାଇବେଟୋଲୋଜିଷ୍ଟ ଆଉ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଦୁଇ ପ୍ରକାର ଡକ୍ଟର ଆଇଛନ୍।
ଖାସ୍ ଆମର ଏ କର୍ଲାମୁଣ୍ଡା ବ୍ଲକ କି ଆର୍ ଅନ୍ୟ କେନେ ବି ଏନ୍ତା ପ୍ରୋଗ୍ରାମ ରଖାହେଇଛି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ତାମାନେ ଆମର ରିଷିଡାରେ ଏକା ପ୍ରୋଗ୍ରାମ ଅଛି। ଏନ୍ତା କି ଆମର ବ୍ଲକରେ କୌଣସି ଜାଗାରେ ବି ଏଇଟା ନାଇଁ ହେବା, ଏଇଟା ଫାର୍ଷ୍ଟ ଟାଇମ୍ ରିଷିଡାରେ ହିଁ ହେଇଛି।
ଇନୁ ନେକ୍ସଟ ଆର୍ ନାଇଁ?
ନାଇଁ, ଏନେ ତ ନାଇଁ ନ, ଖାଲି ରିଷିଡାରେ ଆଜି ଅଛି। ଦେଖମା, ଭବିଷ୍ୟତରେ ଯଦି ଆଥରେ ଦରକାର ପଡ଼ିଲେ ରିଷିଡାରେ କରାମା ଆଥରେ।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ବିମଳ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।